Hello friends, Odia tips natural ଚ୍ୟାନେଲରେ ଆଉ ଏକ ସୁନ୍ଦର ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟିରେ ରହିଛି 2021 ନୂଆ ବର୍ଷଠାରୁ ବଦଳିଯିବ ଏହି ୫ଟି ରାଶିଙ୍କ ଭାଗ୍ୟ। ତେବେ ନିଶ୍ଚିତ ଆମେ ଜାଣିବା ସେଇ ୫ଟି ରାଶିମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଦୁନିଆରେ ସମସ୍ତେ ନିଜ ଭବିଷ୍ୟତ ଜାଣିବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ସମ୍ଭବ ନୁହେଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି ଗ୍ରହ ଓ ନକ୍ଷତ୍ର ଅନୁଯାୟୀ ଆପଣଙ୍କ ଜୀବନରେ ଆସୁଥିବା କିଛି ଘଟଣା ବିଷୟରେ କହିପାରିଥାଉ। ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ନିଜ ସ୍ଥାନ ପରିବର୍ତ୍ତନ କରି ସୂର୍ଯ୍ୟ ବିଛା ରାଶିରୁ ବାହାରି ଧନୁ ରାଶିରେ ପ୍ରବେଶ କରିଛନ୍ତି, ଯାହାପରେ ଏହି ୫ଟି ରାଶିଙ୍କ ପାଇଁ ବହୁତ ଶୁଭ ସମୟ ଆସିଯାଇଛି। ଏହି ୫ଟି ରାଶିଙ୍କ ପାଇଁ ଶୁଭ ସମୟ ଆସୁଛି। ତେବେ ଆପଣ ଯେତେ ଭଲ କାମ କରିବାକୁ ଚାହାନ୍ତି ସେତେ କରିପାରିବେ। ଆମେ ଆମ ଜୀବନରେ ଯାହା ପାଇବାକୁ ଇଚ୍ଛା କରୁ ତା ପାଇଁ ଆମେ କେତେ ପରିଶ୍ରମ କରୁଛୁ ତାହା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଆମେ ଆପଣଙ୍କୁ ଏମିତି କିଛି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ ଯାହା ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି 2021 ବର୍ଷରେ। ତେବେ ପ୍ରଥମରେ ରହିଛି ମେଷ ରାଶି। ଏହି ରାଶିମାନଙ୍କ ଜୀବନରେ ହଠାତ୍ ଧନଲାଭ ଯୋଗ ଅଟେ। ଏହି ଲୋକଙ୍କୁ ନିଜ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କୌଣସି ଜାଗାକୁ ବୁଲାବୁଲି କରିବାକୁ ପାଇଁ ଯାଇପାରନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ଏହାଛଡ଼ା ଆପଣଙ୍କୁ ଗାଡ଼ି ଧ୍ୟାନପୂର୍ବକ ଚଳାଇବା ଉଚିତ। ତେବେ ଦ୍ୱିତୀୟରେ ରହିଛି ତୁଳା ରାଶି। ଆପଣ ବହୁତ ଭଲ ଅନୁଭବ କରିବେ। ଆପଣଙ୍କ ମନ ଅଜଣା ଖୁସି ପାଇଁ ଇଚ୍ଛୁକ ଥିବା ଏବଂ ଏହି ଖୁସି ଆପଣଙ୍କୁ ନିଜ ଜୀବନସାଥୀ ଦ୍ୱାରା ପ୍ରାପ୍ତ ହେବ। ଆପଣଙ୍କ ସବୁଠାରୁ ବଡ଼ ସ୍ୱପ୍ନ ସତ ହେବ। ଧନ ପ୍ରାପ୍ତ ଯୋଗ ବନୁଅଛି। ଆପଣଙ୍କ ଜୀବନରେ କିଛି ଅସମ୍ଭବ ହେବାର ସମ୍ଭାବନା ଅଟେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସବୁ ଭଲ ଏବଂ ଶୁଭ ହେବ। ତେବେ ତୃତୀୟରେ ରହିଛି ସିଂହ ରାଶି। ସମୟରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖୁସି ନେଇ ଆସିବ। ଆପଣଙ୍କ ଦ୍ୱାରା କରାଯାଉଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବେପାରରେ ଶୁଭ ପରିମାଣ ମିଳିବାର ଯୋଗ ବନୁଅଛି। ଆପଣ ଆପଣଙ୍କ ସବୁ କାର୍ଯ୍ୟ ଯୋଜନା ଅନୁସାରେ ପୂରଣ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସମାଜରେ ଆପଣଙ୍କ ମାନସମ୍ମାନ ବଢ଼ିଯିବ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତେବେ ଚତୁର୍ଥରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ 2021 ବର୍ଷଟି ବହୁତ ଶୁଭ ଅଟେ। ଏହି ରାଶିର ଲୋକଙ୍କ ଜୀବନରେ ସବୁଠାରୁ ମୂଲ୍ୟବାନ ସମୟ ଏହି ବର୍ଷ ମଧ୍ୟରେ ହେବାକୁ ଯାଉଛି। ଆପଣଙ୍କୁ ପ୍ରତିଦିନ ସକାଳେ ନିତ୍ୟକର୍ମ ସାରି ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା କରିବା ଦ୍ୱାରା ଆହୁରି ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ଏବଂ ଶେଷରେ ରହିଛି ମୀନ ରାଶି। ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବାକୁ ଯାଉଛି। ନିଜ ଅନୁଯାୟୀ କାମ କରନ୍ତୁ ଓ ଭଲ ଖରାପ ସବୁ ବିଚାର କରି କୌଣସି ନିଷ୍ପତ୍ତି ନିଅନ୍ତୁ। ଯାହା ଭଲ କାମ କରିବେ ତାହା ଭଲ ଆପଣ ଭବିଷ୍ୟତରେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆପଣଙ୍କ ସବୁ ଅଟକିଥିବା କାର୍ଯ୍ୟ ଏବେ ସମାଧାନ ହେବାକୁ ଲାଗିବ। ଯେଉଁ ସଫଳତା ପାଇଁ ଆପଣ ବହୁତ ସମୟ ଧରି ଅପେକ୍ଷାରେ ଥିଲେ ତାହା ଏବେ ପୂର୍ଣ୍ଣ ହେବାର ଦେଖାଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଉପରେ ଧନର ବର୍ଷା ହେବ। ଆପଣଙ୍କ ଘରେ ସୁଖ ଆସିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।